ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର 10th exam ଆଉ +2 ଏକ୍ଜାମ୍କୁ ନେଇ, ଯାହାକି ଏବେ ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 10th ଆଉ +2ର ଏକ୍ଜାମ୍କୁ ଏବେ ସ୍ଥଗିତ କରିଦିଆଯାଇଛି। କେବେ ହେବ 10th exam, କେତେ ଦିନ ପର୍ଯ୍ୟନ୍ତ ସ୍ଥଗିତ କରାଗଲା, ତା ସହିତ +2 ଏକ୍ଜାମ୍କୁ ବି କେତେ ଦିନ ପର୍ଯ୍ୟନ୍ତ ସ୍ଥଗିତ କରାଗଲା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଯାହାକି ଆପଣ ଜାଣିଥିବେ, ଅଲରେଡ଼ି CBSE pattern ପାଇଁ ରିପୋର୍ଟ ଆସିଯାଇଥିଲା, ଯାହାକି 10th ଏକ୍ଜାମ୍କୁ ଘୁଞ୍ଚେଇ ଦିଆଗଲା। ତ ସେଇଭଳି ଭାବରେ ଏବେ ଏବେ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ଖବର ଆସିଛି, ଯାହାକି 10th exam ଆଉ +2 ଏକ୍ଜାମ୍କୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଏବେ ସବୁ ଏକ୍ଜାମ୍କୁ ଘୁଞ୍ଚେଇବା ପାଇଁ ନିଷ୍ପତ୍ତି ନିଆଯାଉଛି। ସେଇଭଳି ଭାବରେ ସମସ୍ତଙ୍କ ନଜର ଥିଲା କେବେ ହେବ 10th exam, କେବେ ହେବ +2 ଏକ୍ଜାମ୍। ଯାହାକି ଆପଣ ଜାଣିଥିବେ, ଆଗରୁ ରିପୋର୍ଟ ଆସିଥିଲା ମେ 3 ତାରିଖରୁ ମେ 15 ତାରିଖ ଭିତରେ ଦଶମ ପରୀକ୍ଷା ଯେଉଁ ଅନୁଷ୍ଠିତ ହେବାକୁ ଯାଉଥିଲା, ଆଉ ମେ 18ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ +2 ପିଲାଙ୍କର ଏକ୍ଜାମ୍ ହେବାକୁ ଯାଉଥିଲା। ଏଇ ଯେଉଁ ଦୁଇଟି ବୋର୍ଡ଼ ପରୀକ୍ଷା ହେବାକୁ ଯାଉଥିଲା, ତାକୁ ପୁରା ମୁଖ୍ୟମନ୍ତ୍ରୀ ଆମର ସ୍ଥଗିତ କରିଦେଇଛନ୍ତି ଓ ମୁଖ୍ୟମନ୍ତ୍ରୀ ଏକଥା ଜଣେଇଛନ୍ତି, ଯେ ପର୍ଯ୍ୟନ୍ତ କରୋନାର ସଂକ୍ରାମକ କାବୁକୁ ନ ଆସିଛି, ସେ ପର୍ଯ୍ୟନ୍ତ 10th ଆଉ +2 ପିଲାଙ୍କର ଏକ୍ଜାମକୁ ସ୍ଥଗିତ କରିଦିଆଯାଇଛି। ତା ସହିତ ଜୁନ୍ ମାସର ପ୍ରଥମ ସପ୍ତାହରେ +2 ଆଉ 10th ପିଲାଙ୍କର ଏକ୍ଜାମ୍ କେବେ ହେବ, ତା ଉପରେ ନିଷ୍ପତ୍ତି ନିଆଯିବ। ଏଥିରୁ ଜଣାପଡ଼ୁଛି, ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆ ଭିତରେ କୌଣସି 10th exam ହେଉ କିମ୍ବା +2 ଏକ୍ଜାମ୍ ହେଉ, ତାକୁ କରାଯିବ ନାହିଁ। ଯେତେବେଳେ ଜୁନ୍ ପ୍ରଥମ ସପ୍ତାହରେ ସବୁ ସମୀକ୍ଷା କରାଯିବ, ସେତେବେଳେ ସ୍ଥିତି କ'ଣ ରହିଛି, ସେତେବେଳେ ହିଁ ଜଣାପଡ଼ିବ କେବେ ହେବ 10th ପିଲାଙ୍କର ଏକ୍ଜାମ୍ ଆଉ +2 ପିଲାଙ୍କର ଏକ୍ଜାମ୍।
ଯାହାକି ଏହା ଏବେ ଏବେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିକି ଜଣେଇଛନ୍ତି। ଏବେ ଚାହିଁଲେ ସବୁଆଡ଼େ ନ୍ୟୁଜ୍ରେ ମଧ୍ୟ ଆପଣ ଏ ନ୍ୟୁଜ୍ଟିକୁ ପାଇଯାଇପାରିବେ। ଯାହାକି ଜଣାପଡ଼ୁଛି, ଜୁନ୍ ପ୍ରଥମ ସପ୍ତାହ ଭିତରେ କୌଣସି 10th exam କିମ୍ବା +2 ଏକ୍ଜାମ୍ ହେବାର ନାହିଁ। ଯାହା ବି ହେବ ଜୁନ୍ ପ୍ରଥମ ସପ୍ତାହ ପରେ। ଜୁନ୍ ପ୍ରଥମ ସପ୍ତାହରେ ଆଗ ସମୀକ୍ଷା କରାଯିବ କରୋନାର ପରିସ୍ଥିତି କ'ଣ ରହିଛି, ତାପରେ ଯାଇକି ଜଣାପଡ଼ିବ ଏକ୍ଜାମ୍ କେବେ ହେବ। ଏବେ ପର୍ଯ୍ୟନ୍ତ କୌଣସି ଡେଟ୍ ଆନାଉନ୍ସମେଣ୍ଟ ହେଇନାହିଁ, ଯାହାକି ଘୁଞ୍ଚିକି ଏଇ ଡେଟ୍ରେ କରାଯିବ ବୋଲି।